ବର୍ତ୍ତମାନ ରିସେଣ୍ଟଲି ସାଇକେଲରେ ଆମର ଜୟଦେବ ଭବନରୁ ବାହାରିକି ମୁଁ ବେଙ୍ଗାଲୋର ଯାଇଥିଲି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ମିଶିକି ଆସିଛି ସାଇକେଲରେ। ଆଗକୁ ବି ଗୋଟେ ବହୁତ ଭଲ ଲୋକଙ୍କୁ ଦେଖା କରିବାକୁ ଯାଉଛି। ଆଉ ରିଲିଜ୍ ହେଇନି, ରିଲିଜ୍ ହେବ ବହୁତ ଜଲ୍ଦି।
ଆମେ ଆମ୍ବାନୀକୁ ଆପଣ ଦେଖା କରିବା ପାଇଁ?
ହଁ, କିଛି ଲୋକ କହୁଛନ୍ତି ଅନନ୍ତ ଅମ୍ବାନୀ।
ହାର୍ଦ୍ଦିକ ପାଣ୍ଡ୍ୟା ଆପଣଙ୍କୁ ଗୋଟେ ଜର୍ସି ଦେଲେ, ଆଉ ଆମେ ଶୁଣୁଥିଲୁ ସେ ଜର୍ସିର ରେଟ୍ କେତେ 1.5 କୋଟି ପହଞ୍ଚିଲାଣି।
ଏ 3 କୋଟି ପହଞ୍ଚିଗଲାଣି।
3 କୋଟି? ଆହୁରି କେତେ ଦିନ ରହିଲେ କେତେ କୋଟିରେ ଏମିତି ପହଞ୍ଚିବ?
ମୁଁ ତ ଜାଣିନି, କିନ୍ତୁ ମୁଁ ଶୁଣିଥିଲି 75 ଲକ୍ଷ ସେ ଜର୍ସିର ଦାମ, କିନ୍ତୁ ଚମ୍ପିଆନସିପ୍ ତାଙ୍କେ ଖେଳିକି ସେ ଜର୍ସିଟା, ତ ସେଇଟା ପାଇଁ ଆହୁରି ବଢ଼ିବ ଲାଗୁଛି ଯାହା। ମାଇକା ଭାଉଜ କହିଲେ କି ତୁମେ ମୁମ୍ବାଇ ଆସନି, ବେଙ୍ଗଲୋର ଆସରି, ବେଙ୍ଗଲୋରରେ ଦେଖାହେବ। ଆଉ ବେଙ୍ଗଲୋରରେ ଆମେ ଏବେ ଅଛୁ। ଆଉ କିଏ ବି ଜାଣିନଥିଲେ ଅଲ୍ ଇଣ୍ଡିଆ ଭିତରେ ତାଙ୍କେ ବେଙ୍ଗଲୋର ସେତେ ସିଫ୍ଟ ହେଇଛନ୍ତି ବୋଲି। ହଁ, ଏମିତି ବହୁତ ଜଣଙ୍କ ସହ ସାଇକେଲରେ ଯାଇକି ଦେଖା କରିଛନ୍ତି, ବିରାଟ କୋହଲି, ଅକ୍ଷୟ କୁମାର, ଧୋନି, ବହୁତ ଜଣଙ୍କ ସହ ମିଶିଛି। କିନ୍ତୁ ଏବେ ନେକ୍ସଟ ଜର୍ନି।
କ'ଣ କହିଥିଲେ ଆପଣ?
ଆଉ ଧୋନି ବି ବହୁତ କିଛି, ମାନେ ଆକ୍ଚୁଆଲି ଦେଖ, ମୁଁ ଫାଷ୍ଟ ଯାଇଥିଲି ଚେନ୍ନାଇ, ଚେନ୍ନାଇରେ ତାଙ୍କ ପିଏଙ୍କ ନମ୍ବର ଆଣିଥିଲି, ତାପରେ ଯାଇକି ରାଞ୍ଚିରେ ଦେଖା ହେଇଥିଲି। ଅକ୍ଷୟ କୁମାର ତାଙ୍କ ସହ ବି ଗୋଟେ ଦିନ ରହିଥିଲି ତାଙ୍କ ଘରେ, ତାଙ୍କେ ବି ବହୁତ ଖୁସି ହେଇଥିଲେ। ଆଉ ବହୁତ ଲୋକ, ଭଲ ଲୋକଟେ ଅକ୍ଷୟ କୁମାର ବି। ସମସ୍ତଙ୍କୁ ମୋର ଜୟ ଶ୍ରୀ ଜଗନ୍ନାଥ। ସମସ୍ତ ଦର୍ଶକମାନଙ୍କୁ ମୋ ନମସ୍କାର। ମୁଁ ଓଡ଼ିଶା ଗଞ୍ଜାମ ଶେରଗଡ଼ରୁ ବିଲଙ୍ଗ କରେ। ମୁଁ ଜଣେ ସାଇକେଲିଷ୍ଟ, ଆଉ ସାଇକେଲ ମାଧ୍ୟମରେ ମାନେ ଧାମସ୍ଥଳୀ ଆଉ ପର୍ଯ୍ୟଟକ ସ୍ଥଳୀ ଆଉ ଏମିତି ଯେଉଁମାନେ ଟ୍ରେନରେ ଆସନ୍ତି ତାଙ୍କୁ ସାଇକେଲରେ ଯାଇକି ଦେଖା କରେ। ଆଉ ଏଇଟା ମୋର ଗୋଟେ ଫ୍ୟାସନ୍। ଆଉ ମୁଁ ଏବେ ବର୍ତ୍ତମାନ ରିସେଣ୍ଟଲି ସାଇକେଲରେ ଆମର ଜୟଦେବ ଭବନରୁ ବାହାରିକି ମୁଁ ବେଙ୍ଗଲୋର ଯାଇଥିଲି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ମିଶିକି ଆସିଛି ସାଇକେଲରେ।
ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭେଟିଲେ ଏବଂ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଭେଟିଲେ, ତାଙ୍କ ପୁଅଙ୍କୁ ଭେଟିଲେ, କ'ଣ କହିଲେ, କ'ଣ ଉପହାର ଆପଣ ତାଙ୍କୁ ଦେଲେ, ସେ ଆପଣଙ୍କୁ?
ଆକ୍ଚୁଆଲି ମୁଁ ସାଇକେଲରେ ବାହାରିଥିଲି ଯେଉଁଠିକି ବେଙ୍ଗଲୋରରୁ, ଯେତେବେଳେ ଜୟଦେବ ଭବନରୁ ବାହାରିଲି, ମୋ ଟୋଟାଲ୍ ଭରସା ନଥିଲା କି ମୁଁ ଯାଇକି ତାଙ୍କ ସହ ଦେଖା ହେଇପାରିବି, ଏତେ ବଡ଼ କ୍ରିକେଟର, ଅଲରାଉଣ୍ଡର। ଆଉ ଯେତେବେଳେ ମୁଁ ବେଙ୍ଗଲୋର ପାଖାପାଖି, ମୁଁ ଯେତେବେଳେ ମୁମ୍ବାଇ ଯାଉଥିଲି ସାଇକେଲରେ, ତାଙ୍କେ ମେସେଜ୍ କମେଣ୍ଟ କଲେ କି ମାଇକା ଭାଉଜ କହିଲେ କି ତୁମେ ମୁମ୍ବାଇ ଆସନି, ବେଙ୍ଗଲୋର ଆସରି, ବେଙ୍ଗଲୋରରେ ଦେଖାହେବ। ଆଉ ବେଙ୍ଗଲୋରରେ ଆମେ ଏବେ ଅଛୁ। ଆଉ କିଏ ବି ଜାଣିନଥିଲେ ଅଲ୍ ଇଣ୍ଡିଆ ଭିତରେ ତାଙ୍କେ ବେଙ୍ଗଲୋର ସେତେ ସିଫ୍ଟ ହେଇଛନ୍ତି ବୋଲି। ଯେତେବେଳେ ମୁଁ ଗଲି, ତାଙ୍କ ସହ ମିଶିଲି, ସମସ୍ତେ ଜାଣିଲେ କି ତାଙ୍କେ ବେଙ୍ଗଲୋର ସିଫ୍ଟ ହେଇଯାଇଛନ୍ତି। ଆଉ ଇନଫ୍ଲୁଏନ୍ସର ମାନେ ଭିଡ଼ିଓ ବି କରିଲେ କି ବେଙ୍ଗଲୋର ସିଫ୍ଟ ହେଇଯାଇଛନ୍ତି। ଆଉ ଗୋଟେ ଭଲ ଘର ନନ୍ଦୀ ହିଲ୍ ଗୋଟେ ଜାଗା ଅଛି, ସେଠି କରିଛନ୍ତି। ଆଉ ବହୁତ ଭଲ ଲାଗିଲା।
କ'ଣ ଖାଇଲେ ସେଠି, କ'ଣ ଖାଇଲେ, ତାଙ୍କ ପୁଅଙ୍କ ସହିତ କ'ଣ କଥା?
ଆକ୍ଚୁଆଲି ଖାଇଲି, ପିଜା ଖାଇଥିଲି। ଆଉ ଆମର ଯେଉଁ ପତ୍ରକୋବି ଏମିତି ସବୁକିଛି ଫଳରେ ତାଙ୍କେ ଯେଉଁ ଖାଆନ୍ତି କ୍ରିକେଟର ମାନେ, ସବୁ କଞ୍ଚା କଞ୍ଚା ଫଳରେ ସାଲାଡ଼ କରିକି ତାଙ୍କ ସହ ଖାଇଲି। ପ୍ଲସ୍ ଯାଇଥିଲି 18 ଖାଇବା ପାଇଁ ତାଙ୍କ ସହିତ ବିରାଟ କୋହଲିଙ୍କ ହୋଟେଲକୁ। ଆଉ ବହୁତ ଖୁସି ଲାଗିଲା। ମୁଁ ଜାଣିନଥିଲି ଏତେ ମୋମେଣ୍ଟ ତାଙ୍କ ସହ ରହିବି ବୋଲି। କହିଲେ ହଁ, 5-10 ମିନିଟ୍ ରହିବି, କିନ୍ତୁ ବହୁତ ଟାଇମ୍ ଦେଇଛନ୍ତି, ଗୋଟେ ଦିନ ଆଉ ଗୋଟେ ରାତି। ହଁ, ବହୁତ ଖୁସି ଲାଗିଲା କି ତାଙ୍କ କୁକୁର ବି ଚପଲ ପିନ୍ଧିଛି। ଆଉ ବହୁତ ବଢ଼ିଆ, ଯାହା କହିଲେ ସିଏ ତାହା କରେ। ସେ କୁକୁର ବି ସହ ମିଶି ମୋତେ ବହୁତ ଖୁସି ଲାଗିଲା। ଆଉ ତାଙ୍କର ଫ୍ୟାମିଲିରେ ବଣ୍ଡିଙ୍ଗ ବହୁତ ଭଲ, ମାଇକା ଭାଉଜ ଆଉ ହାର୍ଦ୍ଦିକ ଭାଇ ଆଉ ତାଙ୍କ ପୁଅ ବି। ତାଙ୍କ ପୁଅ ବି ମୋତେ କହିଲା କି ଆମର पापा से मिलने के लिए ऐसा साइकिल तुम आ जगह क्या गेर नहीं है तुम्हारा ସାଇକେଲ। ମୋତେ ଖୁସି ହେଲା, ମୋତେ ହକ ଦେଲା ଆସିଲା ଦିନ।
ସାଇକେଲରେ 2000 କିଲୋମିଟର, ଇଏ ସାହସ।
ଏଇଟା 1300 କିଲୋମିଟର ଥିଲା।
1300 କିଲୋମିଟର।
ଆଜ୍ଞା।
ସାହସକୁ ମାନିବାକୁ ପଡ଼ିବ। ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିଦେଲେ ସବୁ କଷ୍ଟ।
ସବୁ କଷ୍ଟ ଭାଇ, କ'ଣ କହିବି ଭାଇ, ରାସ୍ତାରେ ମାନେ ଜଙ୍ଘ ଛିଡ଼ିଯାଏ, ଚାଦର ପିନ୍ଧିକି ସାଇକେଲ ଚଲେଇବାକୁ ପଡ଼େ। ଏବେ ପର୍ଯ୍ୟନ୍ତ ଛଅଟା ଘା ହେଇଥିଲା, ଚାରିଟା ଘା ଭଲ ହେଇଛି, ଆହୁରି ଦୁଇଟା ଘା ଅଛି ପଛରେ।
ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମେ ଦେଖି କ'ଣ କହିଲେ ଆପଣ?
ଫାଷ୍ଟ ତ ମୋତେ ହଗ୍ କଲେ। ଆଉ ମୁଁ ଯେତେବେଳେ ଆମର ଓଡ଼ିଶାର ପରମ୍ପରାକୁ ଯେମିତି ନମସ୍କାର ଜୁହାର ମାରିଲି, ସେତେବେଳେ ତାଙ୍କେ ମୋତେ ଉଠେଇକି ହଗ୍ କଲେ। ତାର ସାଇକେଲ ଦେଖିଲେ, ତାର ଆମ ଜଗନ୍ନାଥ ମୂର୍ତ୍ତି ଦେଲି। ତା ଜଗନ୍ନାଥ ଭିଡ଼ିଓଟା ଗୋଟେ ଭାଇରାଲ, ଜଗନ୍ନାଥ ମୂର୍ତ୍ତିକୁ ଧରିକି 5 ମିନିଟ୍ ଛିଡ଼ା ହେଲା। ଆଉ ଜଗନ୍ନାଥ ମୂର୍ତ୍ତି ଯେତେବେଳେ ଧରିଲେ, ଫାଷ୍ଟ ଚପଲ କାଢ଼ିଲେ ଗୋଡ଼ରୁ।
ତାପରେ ମହିକା ଶର୍ମାଙ୍କ ପାଇଁ ଆପଣ ନେଇଥିଲେ ତାରା ତାରିଣୀଙ୍କ ଶାଢ଼ୀ।
ଆଜ୍ଞା।
ତାଙ୍କୁ ମଧ୍ୟ ଦେଲେ, ସେ କ'ଣ କହିଲେ?
ତାଙ୍କେ ବି ବହୁତ ଖୁସି ହେଲେ କି ଆମର ମାନେ ଏତେ ଦୂରରୁ ସାଇକେଲରେ ଆସୁଛନ୍ତି। ଆଉ ତାଙ୍କେ କମେଣ୍ଟ ବି କରୁଛନ୍ତି, ତାଙ୍କ ପାଇଁ ହିଁ ଦେଖା ହେଇପାରିଲି।
କେମିତି କ'ଣ ମନକୁ ଆସିଲା, କେମିତି କ'ଣ କାହା କିଏ ସୁଯୋଗ ଦେଲେ, କଣ୍ଟାକ୍ଟ ନମ୍ବର ପାଇଲେ?
ହଁ, ମାହିକା ମ୍ୟାଡ଼ାମ୍, ତାଙ୍କେ କମେଣ୍ଟ କରିଥିଲେ ମୋ ଭିଡ଼ିଓରେ, ଭିଡ଼ିଓ ଭାଇରାଲ ହେଲା ପରେ।
ଆଜ୍ଞା, କ'ଣ କମେଣ୍ଟ?
କମେଣ୍ଟ କରିଥିଲେ, "नमस्ते दीपक, आप बेंगलोर आ जाओ, हम मुंबई में नहीं, आप हम तुमको मिला देंगे।"
ତ ଆପଣ ଯେତେବେଳେ ଗଲେ, ମହିକା ଶର୍ମାଙ୍କ ସହିତ ପ୍ରଥମେ ଦେଖା କଲେ ନା?
ଫାଷ୍ଟ ହାର୍ଦ୍ଦିକ ଭାଇଙ୍କ ସହିତ, ତାଙ୍କ ଘରେ ମାଇକା ମ୍ୟାଡ଼ାମ୍, ତାଙ୍କ ପୁଅ ସହ ଦେଖା।
ଆମେ ତ ଦେଖୁଥିଲୁ ଭିଡ଼ିଓରେ କି ସେ ଦେଖା କରିକି ଆପଣଙ୍କୁ ପଳଉଥିଲେ, କିନ୍ତୁ
ତାପରେ ଆଉ ଥରେ ପୁଣି ଆସିଲେ, କହିଲେ କି ତାଙ୍କ ଗାଡ଼ି ହାଇଲାକ୍ସ ଡାଲାରେ ମୋ ସାଇକେଲ ଲୋଡ଼ କଲେ ଆଉ ତାଙ୍କ ସହ ଫରାରୀରେ ମୁଁ ବସେଇ ଗଲି। ଆଉ କିଛି ଲୋକ କହୁଛନ୍ତି, ଭାଇ ତୁମେ ଘରେ ଭିଡ଼ିଓ କଲନି। ଭାଇ ଦେଖ, ଆକ୍ଚୁଆଲି ଏତେ ବଡ଼ ସେଲିବ୍ରିଟି, ତାଙ୍କ ଘରେ ଭିଡ଼ିଓ କରିବାଟା ତାଙ୍କେ ପରମିସନ୍ ଦେବେନି, ତ ସେଥିପାଇଁ ଭିଡ଼ିଓ ବି କଲିନି ବାସ୍।
18କୁ ମଧ୍ୟ ନେଇକି ଯାଇଥିଲେ ବିରାଟ।
18 ବିରାଟ କୋହଲି, ସେଇଠି ଖାଇଲି, ପିଜା ଖାଇଲି। ଆଉ ଏମିତି କିଛି ଗୋଟେ ଭେରାଇଟି ଭେରାଇଟି, ଯେମିତିକି ସବୁ ମିକ୍ସ, ମାନେ ମଟନ୍ ଚିକେନ୍ ସବୁ ମିକ୍ସ କରି ଗୁଳା କରନ୍ତି, ସେ ଟାଇପ୍ର କିଛି।
ଆଉ ଗୋଟେ ସେକେଣ୍ଡ କଥା ଯଦି କହିବା, ଆଗକୁ ଆଉ କାହା କାହାଙ୍କ ସହିତ?
ହଁ, ଆଗକୁ ବି ଗୋଟେ ବହୁତ ଭଲ ଲୋକଙ୍କୁ ଦେଖା କରିବାକୁ ଯାଉଛି। ଆଉ ରିଲିଜ୍ ହେଇନି, ରିଲିଜ୍ ହେବ ବହୁତ ଜଲ୍ଦି।
ଆମେ ଆମ୍ବାନୀକୁ ଆପଣ ଦେଖା କରିବା ପାଇଁ?
ହଁ, କିଛି ଲୋକ କହୁଛନ୍ତି ଅନନ୍ତ ଅମ୍ବାନୀ, ଦେଖା ହେବା ବହୁତ ଜଲ୍ଦି।
ଯେମିତିକି ଶାହରୁଖ ଖାନ ରହିଲେ, ବିରାଟ କୋହଲି।
ଆଗରୁ ମଧ୍ୟ ଆଉ ବହୁତ ସେଲିବ୍ରିଟିଙ୍କୁ ଆପଣ କ୍ରୀଡ଼ା ଦେଖା କରିଛନ୍ତି, କାହାକୁ କାହାକୁ ଦେଖା କରିଛନ୍ତି?
ହଁ, ଏମିତି ବହୁତ ଜଣଙ୍କ ସହ ସାଇକେଲରେ ଯାଇକି ଦେଖା କରିଛନ୍ତି। ବିରାଟ କୋହଲି, ଅକ୍ଷୟ କୁମାର, ଧୋନି, ବହୁତ ଜଣଙ୍କ ସହ ମିଶିଛି। କିନ୍ତୁ ଏବେ ନେକ୍ସଟ ଜର୍ଣ୍ଣି।
ଧୋନି କ'ଣ କହିଥିଲେ ଆପଣଙ୍କୁ?
ଆଉ ଧୋନି ବି ବହୁତ କିଛି, ମାନେ ଆକ୍ଚୁଆଲି ଦେଖ, ମୁଁ ଫାଷ୍ଟ ଯାଇଥିଲି ଚେନ୍ନାଇ। ଚେନ୍ନାଇରେ ତାଙ୍କ ପିଏଙ୍କ ନମ୍ବର ଆଣିଥିଲି, ତାପରେ ଯାଇକି ରାଞ୍ଚିରେ ଦେଖା ହେଇଥିଲି।
ଅକ୍ଷୟ କୁମାର ମଧ୍ୟ କ'ଣ କହିଥିଲେ?
ଅକ୍ଷୟ କୁମାର, ତାଙ୍କ ସହ ବି ଗୋଟେ ଦିନ ରହିଥିଲି ତାଙ୍କ ଘରେ। ତାଙ୍କେ ବି ବହୁତ ଖୁସି ହେଇଥିଲେ ଆଉ ବହୁତ ଲୋକ, ଭଲ ଲୋକଟେ ଅକ୍ଷୟ କୁମାର ବି।
ହାର୍ଦ୍ଦିକ ପାଣ୍ଡ୍ୟା ଆପଣଙ୍କୁ ଗୋଟେ ଜର୍ସି ଦେଲେ, ଆଉ ଆମେ ଶୁଣୁଥିଲୁ ସେ ଜର୍ସିର ରେଟ୍ କେତେ 1.5 କୋଟି ପହଞ୍ଚିଲାଣି। ଆପଣ 3 କୋଟି?
ଏ 3 କୋଟି ପହଞ୍ଚିଗଲାଣି।
ଆହୁରି କେତେ ଦିନ ରହିଲେ କେତେ କୋଟିରେ ଏମିତି ପହଞ୍ଚିବ?
ମୁଁ ତ ଜାଣିନି, କିନ୍ତୁ ମୁଁ ଶୁଣିଥିଲି 75 ଲକ୍ଷ ସେ ଜର୍ସିର ଦାମ। କିନ୍ତୁ ଚମ୍ପିଆନସିପ୍ ତାଙ୍କେ ଖେଳିକି ସେ ଜର୍ସିଟା, ତ ସେଇଟା ପାଇଁ ଆହୁରି ବଢ଼ିବ ଲାଗୁଛି ଯାହା।
ଆପଣଙ୍କ ପାଖକୁ କେତେଟା ଫୋନ୍ ଆସିଲାଣି? କେତେ କୋଟି?
17ଟା 18ଟା ଫୋନ୍ ଆସିଲାଣି।
କେତେ କୋଟି
ପଞ୍ଜାବରୁ, ହରିୟାଣାରୁ ସବୁ ଫୋନ୍ ଆସିଲାଣି କି ଜର୍ସିଟା ଦିଅ।
ଦେବେ ନା ଦେବେନି?
କିଏ କୋଟି କି କିଏ 2 କୋଟି କି ସେ 4 କୋଟି, 3 କୋଟି ଏମିତି ମାଗନ୍ତି।
ଆକାଶକୁ ବର୍ତ୍ତମାନ ଆଉ କେହି ହାତ ମାରିପାରିବେନି।
ନା, ସେଇ ଜର୍ସି ମୋ ପାଖରେ ହିଁ ରହିବ ସବୁଦିନ ପାଇଁ।
ଧନ୍ୟବାଦ।
ଜୟ ଶ୍ରୀ ଜଗନ୍ନାଥ।